ସରକାରଙ୍କ ବସୁଧା ଯୋଜନା ଦିଗହରା। ନିମ୍ନମାନର କାର୍ଯ୍ୟ ପାଇଁ ପାଣି ଟାଙ୍କିରୁ ଝରୁଛି ପାଣି। ଅଧିକାରୀ ଓ ଠିକାଦାରଙ୍କ ମିଲି ଭଗତରେ ଯୋଜନା ଅର୍ଥ ହରିଲୁଟ୍ ଅଭିଯୋଗ। ଜଳ ହିଁ ଜୀବନ। ବିଶୁଦ୍ଧ ଜଳ ସମସ୍ତଙ୍କୁ ଯୋଗାଇ ଦେବା ହେଉଛି ସରକାରଙ୍କ ମୂଳ ଦାୟିତ୍ୱ। ତେଣୁ ରାଜ୍ୟ ସରକାର ରାଜ୍ୟବ୍ୟାପୀ ସମସ୍ତଙ୍କୁ ଟ୍ୟାପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ବସୁଧା ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ଏହାକୁ ନେଇ ସରକାର ବାହା ବାହା ମଧ୍ୟ ନେଉଛନ୍ତି। ତେବେ ରାଜ୍ୟବ୍ୟାପୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ହୋର୍ଡିଂ ଲଗାଇ ଜନ କଲ୍ୟାଣକାରୀ ସରକାରର ବିଜ୍ଞାପନ ଦେଉଛନ୍ତି। କିନ୍ତୁ ଯୋଜନା ଅନ୍ତର୍ଗତ ନିମ୍ନମାନର କାର୍ଯ୍ୟ ପାଇଁ ପାଣି ଟାଙ୍କିରେ ପାଣି ରହୁନାହିଁ। ଟାଙ୍କିରେ ପାଣି ଭର୍ତ୍ତି କରିବାର କିଛି ସମୟରେ ସବୁ ଝରିଯାଇ ଟାଙ୍କି ଖାଲି ହୋଇଯାଉଛି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ତିରିଙ୍ଗି ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତର ବଡସାଦମ ଗାଁରୁ ଆସିଛି ଏଭଳି କିଛି ଅଭିଯୋଗ। ବସୁଧା ଯୋଜନାରେ ବଡସାଦମ ଗ୍ରାମରେ ଏକ 50,000 ଲିଟର କ୍ଷମତା ସମ୍ପନ୍ନ ଟାଙ୍କି ନିର୍ମାଣ ପାଇଁ 70ରୁ 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଟାଙ୍କି ନିର୍ମାଣ ବି ସରିଛି, କିନ୍ତୁ ଟାଙ୍କିରେ ପାଣି ଭରିବା ମାତ୍ରେ ତାହା ତଳପଟୁ ଝରି ଝରି ଖାଲି ହୋଇଯାଉଛି। ଟାଙ୍କିର ତଳଭାଗରେ ନିର୍ମାଣ ସରୁ ସରୁ ଫାଟ ଦେଖାଗଲାଣି। ଜେଇ ନବକିଶୋର ମଲ୍ଲିକ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଟାଙ୍କି ନିର୍ମାଣ କାମ ନିମ୍ନମାନର ହୋଇଥିବାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜେଇଙ୍କ ଠାରୁ ଏସ୍ଡିଓ ଆରଡବ୍ଲ୍ୟୁଏସ୍ଏସ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ଏଇ ପାଣି ଟାଙ୍କି ଯେଉଁ ବସୁଧା ଯୋଜନା ହେଇଛି, ସେଥିରେ ପୁରା ଥାର୍ଡ଼ କ୍ଲାସ୍ କାମ ହେଇଛି। ଯେଉଁ ଜେଇମାନେ ବି କାର୍ଯ୍ୟ କରିଛନ୍ତି, ମାନେ ପୁରା ନିମ୍ନମାନର। ଏଇଟା ଜଷ୍ଟ ଫଟୋ ଉଠେଇକି ଛାଡ଼ିବା ପାଇଁ, ଖାଲି ସରକାରଙ୍କୁ ଦେଖାଇବା ପାଇଁ ଯେ ଏଇ ଗ୍ରାମରେ ଖାଲି ଏଇଟା ହଁ ଆମ ପାଣି ଟାଙ୍କି ହେଇଯାଇଛି ବୋଲି, କିନ୍ତୁ କିଛି କାମକୁ ନୁହଁ। 15 ଦିନ ପାଇଁ କେବଳ। ଆମ ଗ୍ରାମବାସୀ ବହୁତ ଆଶା କରିଥିଲୁ ଯେ ଏଇ ଗ୍ରାମରେ ଏଇ ବସୁଧା ଯୋଜନାରୁ ଆମେ ଜଳ ଉପଭୋଗ କରିପାରିବୁ, କିନ୍ତୁ କିଛି କାମକୁ ନୁହଁ। ପାଣି ଫୁଲ୍ କଲା ମାତ୍ରେ ପାଣି ଝରି ଝରି ପଡ଼ୁଛି। ଆମ ଗାଁ ଏଠୁ ପାଖାପାଖି 500 ମିଟର ହେବ, କିନ୍ତୁ 500 ମିଟର ଯାଏଁ ପାଣି ପଡ଼ବା ଶୁଭାଯାଉଛି।
କିଛି ଦିନ ପୂର୍ବରୁ ଆପଣଙ୍କର ପାଣି ଲୋଡ଼୍ କରିଥିଲେ। ପାଣି ଲୋଡ଼୍ କଲା ପରେ ଆମେ ସମସ୍ତ ଗ୍ରାମବାସୀ ଏବଂ ମୁଁ ବି ନିଜ ଆଖିରେ ଦେଖିଛି, ଆପଣଙ୍କର ପାଣି ଝର ଝର ପୁରା ଗଡ଼ୁଛି। ତେଣୁ ବସୁନ୍ଧରା ଯୋଜନା ଓଡ଼ିଶାରେ ବର୍ତ୍ତମାନଟା ବଡସାଦମ ଗ୍ରାମର ଫେଲ୍ ହେଇଯାଇଛି ଏବଂ ବହୁତ ନିମ୍ନମାନର କାମ ହେଇଛି।
ସେପଟେ ଏନେଇ ଜେଇଙ୍କୁ ପଚାରିବାରୁ ସେ କହିଛନ୍ତି, କାମ ଚାଲିଛି। ଟାଙ୍କି କାମ ସାରିବାକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଟାଙ୍କିର ପରୀକ୍ଷା ପାଇଁ ପାଣି ଭରାଯାଇଥିଲା, ମରାମତି କରାଯିବ। ସେ ଆହୁରି ବି କହିଛନ୍ତି, କାମରେ କୌଣସି ପ୍ରକାରର ଅନିୟମିତତା ହୋଇନାହିଁ।
ନା, ମୁଁ ତ ମାନେ ମୁଁ ଆପଣଙ୍କର ପ୍ରତିକ୍ରିୟା ରଖିବି, ଦାବି ରଖିବି, ଯେଉଁ ମାନେ ଜେଇଙ୍କ ଅବହେଳା ଯୋଗୁଁ ଏମିତି ହେଉଛି, ଆଉ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟର ମାନେ ନିମ୍ନମାନର କାମ କରିଛନ୍ତି, ସେମାନଙ୍କ ଉପରେ ଆପଣଙ୍କର ବ୍ଲାକ୍ ଲିଷ୍ଟ କରାଯାଉ ଏବଂ ଏ ଯେଉଁ ନିମ୍ନମାନର କାମଟାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତଦନ୍ତ କରିକି ମାନେ ଭଲ ତାର କଠୋରରୁ କଠୋର ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପ୍ରଶାସନିକ କରୁଛି।
ନାଇଁ ନା, କାମ ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ପାଣି କିଛି ଗଳିନି, ସିପେଜ ହେଇଛି, ସେଟା ଟେଷ୍ଟିଂ ଚାଲିଛି, ଟେଷ୍ଟିଂ ହେଇନାହିଁ। ତେଣୁକରି କୌଣସି ନା ଗ୍ରାମବାସୀ ମାନେ ସବୁଦିନ ଦିଆ ହେଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ଅଭିଯୋଗ ଇଏ ନାହିଁ। ସେଇଟା ଟେଷ୍ଟିଂ ହେଇନାହିଁ, ପାଣି ବି ସରିନି, କାମ ସରିନି, କମ୍ପ୍ଲିଟ୍ ସରିନାହିଁ, ମାର୍ଚ୍ଚରେ ସରିବ। ତେଣୁକରି ବର୍ତ୍ତମାନ ଟେଷ୍ଟିଂ ପାଇଁ ସେମାନେ ଯାହା ଯାହା କରୁଛନ୍ତି, ସେଟା ଶୀଘ୍ର ସମାଧାନ ହେଇଯିବ, କିଛି ଅସୁବିଧା ନାହିଁ।
ଯଦି ଜେଇ କହୁଥିବା କଥା ସତ ହୋଇଥାଏ, ହେଲେ ଏତେ ପରିମାଣର ପାଣି ନଷ୍ଟକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସରକାରଙ୍କ ଉପଯୁକ୍ତ ତଦାରଖ ପାଇଁ ଅଧିକାରୀ ଓ ଠିକାଦାର ଅର୍ଥ ଚଳୁ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ ଲୋକେ ଜେଇ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।